जुलाई 13ରୁ ଆରମ୍ଭ ହେବ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ। ଏନେଇ ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ପାଞ୍ଚଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହିତ ଲେଜର ସ୍କାନିଂ କରାଯିବ। ସେପଟେ ରଥଯାତ୍ରା ପରଦିନଠାରୁ ଆରମ୍ଭ ହେବ ରୂପା ଦ୍ୱାର ଲଗାଯିବା କାର୍ଯ୍ୟ। ତିନୋଟି ପ୍ରମୁଖ ଦ୍ୱାର କଳାହାଟ, ବେହେରଣ ଏବଂ ଜୟ ବିଜୟ ଦ୍ୱାର ସହିତ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ। ସେଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ବର୍ମାତି କାଠରେ ଦ୍ୱାରା ନିର୍ମାଣ ଶେଷ ହୋଇଛି। ଅନ୍ୟପଟେ ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇ ଦ୍ୱାର ଉପରେ ବାଡ଼ିଆଯିବ। ଏଏସ୍ଆଇ ବିଶେଷଜ୍ଞମାନେ ଅନୁଧ୍ୟାନ କରିବା ପରେ କାର୍ଯ୍ୟର ଅଗ୍ରଗତି କରାଯିବ। ସେପଟେ ରତ୍ନ ସିଂହାସନକୁ ଲେଜର ସ୍କାନିଂ କରାଯିବା ପାଇଁ ମନା କରାଯାଇଛି।
रथ यात्रा का जो यूजुअल काम होता है वो सारा काम किया जाएगा। सिल्वर डोर का काम टेम्पल एडमिनिस्ट्रेशन करेगा, उसके बारे में वो टेम्पल एडमिनिस्ट्रेशन बात करेगा।
हाँ। और क्या काम सर चल रहा है?
यूजुअल काम होते हैं, क्लीनिंग का होता है गर्भगृह के अंदर, इसके अलावा छोटा मोटा जो रिपेयर वर्क है वो करना है। इसके अलावा जो इस बार है जो हम मेन काम जो करने वाले हैं वो लेजर स्कैनिंग का है।
हाँ।
Complete laser inner and outer का लेजर स्कैनिंग करेंगे, डॉक्यूमेंटेशन करेंगे, प्लस इल्यूमिनेशन तो चल पड़ा है काम, इल्यूमिनेशन काम हो रहा है।
हाँ सर। सर।
एएसआई ର ଗୋଟେ ଟିମ୍ ଆସିଛନ୍ତି, ସେମାନେ ମନ୍ଦିର ବିଷୟରେ ଯାହା ବି ତାଙ୍କର ଏଏସ୍ଆଇ ଆକ୍ଟ ରୁଲ୍ ଅନୁସାରେ जो ରଥଯାତ୍ରା ପୂର୍ବ जो ଯାହା ବି କରିବା କଥା ସେମାନେ ତାର ଅନୁସନ୍ଧାନ କରୁଛନ୍ତି और ଠିକ୍ ସମୟରେ ରଥଯାତ୍ରା ସୁଚାରୁ ଭାବରେ ହଉ ତା ପାଇଁ ଆମକୁ ପ୍ରତିଶ୍ରୁତି।